ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏହି ଆଲୋଚନା ମାଧ୍ୟମରେ ଜାଣିବା ଅପରାଜିତା ଗଛର ଔଷଧୀୟ ଗୁଣ, ଅପରାଜିତା ଗଛର ଅନ୍ୟାନ୍ୟ ନାମ, ଅପରାଜିତା ଗଛର ଉତ୍ପତ୍ତି ସ୍ଥଳ ବା କେଉଁଠାରେ ଏହି ଗଛ ଦେଖିବାକୁ କେମିତି, ଏହାର ଔଷଧୀୟ ଗୁଣ କ'ଣ କ'ଣ, ଏହା କେତେ ମାତ୍ରାରେ ସେବନ କରିବା ଉଚିତ, କେଉଁ ରୋଗ ପାଇଁ କେମିତି ବ୍ୟବହାର କରିବା ଉଚିତ, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ପ୍ରଥମେ ଜାଣିବା ଅପରାଜିତା ଗଛର ଅନ୍ୟାନ୍ୟ ନାମ ସବୁ କ'ଣ ରହିଅଛି। ଅପରାଜିତା ଗଛକୁ ସଂସ୍କୃତ ଭାଷାରେ ଆସ୍ପୁତା, ଗିରିକର୍ଣ୍ଣିକା କୁହାଯାଇଥାଏ। ଠିକ୍ ସେମିତି ହିନ୍ଦୀ ଭାଷାରେ ଏହାକୁ ବା ଅପରାଜିତା ଗଛକୁ କୋୟଲ କୁହାଯାଇଥାଏ। ଆଉ ଇଂରାଜୀ ଭାଷାରେ ଏହି ଗଛକୁ କ୍ଲାଟୋରିଆ କୁହାଯାଇଥାଏ। ଏହି ଗଛ ଓଡ଼ିଶାର ସମସ୍ତ ବାଡ଼ି ବଗିଚାରେ ହୋଇଥାଏ। ମନ୍ଦିର ପ୍ରାଙ୍ଗଣ ଆଦି ମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଗଛ ପରୋକ୍ଷ ଭାବରେ ସ୍ୱତଃ ଜନ୍ମ ନେଇଥାଏ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହା ଗଛ ନୁହେଁ, ଏକ ଲତା ଜାତୀୟ ଉଦ୍ଭିଦ ଅଟେ। ଏହି ଲତାର କାଣ୍ଡ ପତଳା ପତଳା ହୋଇଥାଏ ଏବଂ ଦେଖିବାକୁ ଆରୋହୀ ଲତା ପରି ଦେଖାଯାଇଥାଏ। ବର୍ଷା ଦିନରେ ଏହି ଗଛ ବହୁଳ ଭାବରେ ହୋଇଥାଏ ଏବଂ ଯେଉଁମାନେ ଯତ୍ନ କରି ଜଗାଉଛନ୍ତି ବା ଲଗାଉଛନ୍ତି ନିଜ ବାଡ଼ି ବଗିଚାରେ, ତେବେ ଏହି ଗଛ ବର୍ଷ ସାରା ମଧ୍ୟ ବଞ୍ଚି ରହିଥାଏ। ଏହାର ପତ୍ର ଗୁଡ଼ିକ ସଂଯୁକ୍ତ ଓ ପକ୍ଷଯୁକ୍ତ ହୋଇଥାଏ ଏବଂ ଫୁଲର ରଙ୍ଗ ନୀଳ ଓ ଧଳା ରଙ୍ଗ ହୋଇଥାଏ। ଦେଖିବାକୁ ଶାମୁକା ପରି ଦେଖାଯାଉଥାଏ ଏବଂ ଫଳ ଶିମ୍ବ ପରି ହୋଇଥାଏ। ଯଦି ଏହି ଗଛର ଔଷଧୀୟ ଗୁଣ ବିଷୟରେ ବିଚାର କରିବା, ତେବେ ଏହି ଗଛ କଫନାଶକ, ଜ୍ୱରଘ୍ନ, ଉଦରଗତ ରୋଗ, ଗୁଳ୍ମ, ମୂତ୍ର ରୋଗ, କୃମି ରୋଗ, ଉନ୍ମାଦ ରୋଗ, ଅପସ୍ମାର ରୋଗ, ଗଳଗଣ୍ଡ ରୋଗ, ଗଣ୍ଡମାଳ ରୋଗ, ଶୋଥ ରୋଗ, ଚର୍ମ ରୋଗ ଓ ସର୍ପ ବିଷରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଠାରେ ପ୍ରୟୋଗ କରାଯାଇଥାଏ ବା ବ୍ୟବହାର କରାଯାଇଥାଏ। ଏହି ଗଛର ମୂଳ, ଫୁଲ, ପତ୍ର ଓ ମଞ୍ଜିକୁ ଔଷଧ ନିର୍ମାଣ ବା ଔଷଧ ପାଇଁ ବ୍ୟବହାର କରାଯାଇଥାଏ। ଏଥର ଜାଣିବା ଏହି ଗଛର ଔଷଧକୁ କେମିତି ବା କେତେ ମାତ୍ରାରେ ବ୍ୟବହାର କରିବା ଉଚିତ। ଆପଣ ଯଦି ଏହି ଗଛର ଔଷଧକୁ ଚୂର୍ଣ୍ଣ ଆକାରରେ ବ୍ୟବହାର କରୁଛନ୍ତି, ତେବେ 3 ଗ୍ରାମରୁ 5 ଗ୍ରାମ ଚୂର୍ଣ୍ଣ ବ୍ୟବହାର କରିପାରିବେ ଏବଂ କ୍ୱାଥ ଯଦି ପ୍ରସ୍ତୁତ କରି ସେବନ କରିବାକୁ ଚାହୁଁଛନ୍ତି, ତେବେ 50ରୁ 100 ମିଲିଗ୍ରାମ କ୍ୱାଥ ବ୍ୟବହାର କରିପାରିବେ ଔଷଧ ନିମିତ୍ତ। ଏଥର ଜାଣିବା ଏହି ଔଷଧ ବା ଏହି ଗଛରୁ ପ୍ରସ୍ତୁତ ଔଷଧ ଗୁଡ଼ିକ କେଉଁ କେଉଁ ରୋଗ ପାଇଁ ବ୍ୟବହାର କରାଯାଇଥାଏ, ସେହି ବିଷୟରେ ଜାଣିବା। ଏହି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ବିଭିନ୍ନ ଔଷଧୀୟ ଗଛମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ବିଭିନ୍ନ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟାନ୍ୟ ଯେକୌଣସି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବାକୁ ଚାହୁଁଥିଲେ ତଲେ ଲିଙ୍କ ଅଛି, ଯାଇ ମଧ୍ୟ ସେହି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିପାରିବେ। ଆସନ୍ତୁ ଏଥର ଜାଣିବା ଏହି ଗଛ ବା ଅପରାଜିତା ଗଛର ଔଷଧୀୟ ଗୁଣ ବିଷୟରେ। ଅପରାଜିତା ଗଛକୁ ଶୋଥ ରୋଗରେ ମଧ୍ୟ ବ୍ୟବହାର କରାଯାଇଥାଏ। ଶୋଥ ରୋଗ, ଏହି ଗଛର ବା ଅପରାଜିତା ଗଛର ମୂଳ ବା ଚେରର ଚୂର୍ଣ୍ଣ 3 ଗ୍ରାମ ଦିନକୁ 2 ଥର କରି 21 ଦିନ ସେବନ କଲେ ଶୋଥ ରୋଗରୁ ଉପଶମ ମିଳିଥାଏ। ଯେଉଁମାନଙ୍କୁ ବାତ ରୋଗ ହୋଇ ଗୋଡ଼ ହାତ ଫୁଲି ଯାଉଛି, ଏହି ଗଛର ମୂଳକୁ ବାଟି ଯେଉଁ ସ୍ଥାନ ଫୁଲିଥିବ ସେହି ସ୍ଥାନରେ ଲେପନ କଲେ ଫୁଲା ଓ ଯନ୍ତ୍ରଣା ନିବାରିତ ହୋଇଥାଏ। ଫାଇଲେରିଆ ରୋଗରେ ମଧ୍ୟ ଏହିପରି ବ୍ୟବହାର କରିପାରିବେ ବା ଯେଉଁମାନଙ୍କୁ ଫାଇଲେରିଆ ହୋଇ ଗୋଡ଼ ଫୁଲି ଯାଉଅଛି, ସେହିମାନେ ମଧ୍ୟ ଏହି ଗଛର ମୂଳକୁ ବାଟି ଫୁଲିଥିବା ସ୍ଥାନରେ ଲେପନ କରିବା ଦ୍ୱାରା ସେହି ଫୁଲା ନିବାରିତ ହେବା ସହିତ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଆସନ୍ତୁ ଜାଣିବା ଅଧକପାଲି ମୁଣ୍ଡ ବ୍ୟଥାରେ ଅପରାଜିତା ଗଛର ଔଷଧୀୟ ଗୁଣ। ଯଦି ଆପଣଙ୍କୁ ଅଧକପାଲି ମୁଣ୍ଡ ବ୍ୟଥା ହେଉଅଛି, ତେବେ ଆପଣ ଅପରାଜିତା ଗଛ ମୂଳର ସ୍ୱରସ 2ରୁ 4 ଟୋପା ଦିନକୁ 2 ଥର କରି ନାକରେ ପକାଇବେ। ଏହିପରି 7 ଦିନ ପକାଇବା ଦ୍ୱାରା ଅଧକପାଲି ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ପୁରାତନ ଜ୍ୱରରେ, ଯେଉଁ ଜ୍ୱର ଅନେକ ଦିନରୁ ଲାଗି ହେଉଛି, ଅନେକ ଔଷଧ ଖାଇବା ସତ୍ତ୍ୱେ ମଧ୍ୟ ଜ୍ୱର ଛାଡ଼ୁନାହିଁ, ଜ୍ୱର ଦେହରେ ରହିଯାଉଛି, ସେହି ଜ୍ୱରକୁ ପୁରାତନ ଜ୍ୱର କୁହାଯାଇଥାଏ। ସେହି ଜ୍ୱରରେ ମଧ୍ୟ ଅପରାଜିତାର ବ୍ୟବହାର କରାଯାଇଥାଏ। ଅପରାଜିତା ଗଛର ସମୁଦାୟ ଲତାକୁ କ୍ୱାଥ ପ୍ରସ୍ତୁତ କରି 50 ମିଲି ମାତ୍ରାରେ ପ୍ରତିଦିନ ପିଇବ। ଏହିପରି ଦିନକୁ ଦୁଇଥର ଭାବରେ ପିଇବ। ଦିନକୁ ଦୁଇଥର ଅନୁସାରେ ନିୟମିତ ଭାବରେ 7 ଦିନ ପର୍ଯ୍ୟନ୍ତ ପିଇବା ଦ୍ୱାରା ପୁରାତନ ଜ୍ୱରରୁ ଆରୋଗ୍ୟ ଲାଭ କରିବେ। ଏଥର ଜାଣିବା କଫ ରୋଗ ପାଇଁ। ଯଦି ଆପଣଙ୍କୁ କଫ ରୋଗ ହେଉଛି ବା କଫ ହେଉଛି, ତେବେ ଆପଣ ଅପରାଜିତା ଗଛର ମୂଳ 5 ଗ୍ରାମକୁ ଅଧା କପ୍ କ୍ଷୀର ସହିତ ବାଟି ଦିନକୁ ଦୁଇଥର ପିଇବାକୁ ଦିଅନ୍ତୁ। ଏହିପରି 7 ଦିନ ପିଇବେ। 7 ଦିନ ପିଇବା ଦ୍ୱାରା କଫ ରୋଗରୁ ଆପଣ ରକ୍ଷା ପାଇବେ। କାନ ପଟି ଫୁଲିଥିବା ରୋଗରେ ବା କାନର ଚାରିପାଖ ଗ୍ରନ୍ଥି ଫୁଲି ଯାଇଥିଲେ ଏହି ଗଛର ବା ଅପରାଜିତା ଗଛର 3ରୁ 4ଟି ପତ୍ରକୁ ସୈନ୍ଧବ ଲବଣ ସହିତ ମିଶାଇ ବାଟିବ ଏବଂ ସେହି ଫୁଲା ସ୍ଥାନରେ ଲେପନ କରିବା ଦ୍ୱାରା ସେହି ଫୁଲା ଓ ଯନ୍ତ୍ରଣା ନିବାରିତ ହୋଇଥାଏ। ଯେଉଁମାନଙ୍କର ଧ୍ୱଜଭଙ୍ଗ ରୋଗ ଦେଖାଯାଉଅଛି ବା ଯେଉଁମାନଙ୍କୁ ଧ୍ୱଜଭଙ୍ଗ ରୋଗ ହୋଇଯାଉଛି, ସେହିମାନେ ଧଳା ଅପରାଜିତା ପୁଷ୍ପ ବା ଶ୍ୱେତ ଅପରାଜିତା ପୁଷ୍ପ 5ଟି ଆଣି କ୍ଷୀର ସହିତ ସିଝାଇ ସକାଳେ ସେବନ କରିବେ। ଏହିପରି ନିୟମିତ ମାତ୍ରାରେ ସେବନ କରିବା ଦ୍ୱାରା ଧ୍ୱଜଭଙ୍ଗ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିବେ। ଏହା ତ ଥିଲା ଅପରାଜିତା ଗଛର ଔଷଧୀୟ ଗୁଣ ବା ଅପରାଜିତା ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।